ତୋ ଗାଁରେ ମାଇକି ବାଲା ମଦ ପିଆଇଛି ନା କଣ? ଆରେ ଓହଳିକି ରହିଯାଇଛି, ଉଠଉନି। ଆରେ ତା ଶୋଇ ପଡ଼ିଥିଲା, ଭାଙ୍ଗ ଖାଇକି ନା?
କଣ କରିବା?
ଆରେ କୋଉ ଷ୍ଟେଜରେ କଣ ଦରକାର ହବ ସେଇଟା କରିବ।
ହଁ।
ସିଷ୍ଟମ
ଆଚ୍ଛା।
ଏକ ନମ୍ବର ବାହାର।
ଆରେ
ଆରେ କୋଉଠି ଟେକିବ, କୋଉଠି ପକେଇବ ଜାଣିବ।
ଚଳେଇଦେବ, ଆଉ କଣ କରିବା? ତମେ ତ ପୁରୁଣା ଲୋକ।
କଣ କରିବା, ତମ ଗାଁର ସେଇ କଥା।
ଆରେ ମିତା, ଆରେ ବହୁତ ଦିନ ପରେ ତମେ ଆସିଲ।
କଣ କରୁଛି କହ?
କଣ କୁହ?
ଆଉ କଣ କରୁଛୁ? ଆରେ କଥା ମୁଁ ପାଖରେ ଥୋଇ ଦେଇଛି।
ଆରେ ମିତା, ଆରେ କଣ କହୁଛି ତୋ ଲଡ଼କି?
ଆରେ ଭାଇ, ଆମର ସବୁ ମହଲ ମହଲ କାମ।
ଆଚ୍ଛା।
ସେ ଟିକେ ପିଇବ ବୋଲି କହିଥିଲା, ମୁଁ ଭାଇ ବୁଢୀ ପାଖରେ, ସୀତା ବୁଢୀ ପାଖରେ ଥୋଇଥିଲି।
ଆଚ୍ଛା।
ସେ ବୁଢୀ ଶୋଇ ପଡିଥିବେ, ପାଇନି ଆଉ।
ହଁ।
ବୋଲ ବୋଲ।
ଆଚ୍ଛା, ତମେ ସବୁ କେଉଁଠି କେଉଁଠି ରହୁଛ ଟିକେ କହିଲ।
ଆରେ କପିଳାସ ଦେଖିଛୁ?
ହଁ।
କପିଳାସ ଭିତରକୁ 22 କିଲୋମିଟର ଭିତରେ ଥିଲୁ।
ସେ ଭିତରକୁ ମୁଁ ଯାଇନି।
ଏମିତି ଛୁଆ ପିଲା ଆମର ବଢିଲା ଯେ ସେ କପିଳାସରେ ଜାଗା ପାଇଲି ନାହିଁ ବୁଢୀ।
ଆଚ୍ଛା।
ଆରେ କପିଳାସ କବରରେ କହିଲା, କପିଳାସ କବରରେ କହିଲା।
ଆରେ ମିତା, ଆରେ ତମେ କପିଳାସ ଛାଡ଼ିକି ସବୁ ବହୁତ ପଳେଇଲଣି।
ଆଉ କଣ କରିବୁ ରେ ବାବୁ?
ବହୁତ ସବୁ କେମିତି ଘର କରିକି ଅଛ ଟିକେ କହିଲ।
ଆରେ ତୁମେ ତ ପାଖରେ ପଇସା ପାଉଛ, ବୁକ ଗାଁରେ।
ହଁ।
ଆମର ସେମିତି ନାହିଁ।
ଆଚ୍ଛା।
ଆରେ ଆମର ଯୋଉ କପିଳାସରେ ସର୍ପ ଗଛ ଦେଖିଲୁ, ସର୍ପ?
ହଁ।
ସର୍ପ ଗଛ ହାଣି ଦେଇ ସବୁ କୁଡ଼ିଆ ବନେଇବି।
ଆଚ୍ଛା।
କହୁଛି ତାହେଲେ ଶୁଣ। ଆରେ ପଦ କୁଡ଼ିଆ କରି ଆମେ ନାଇଁ ତାର। ପଦ କୁଡ଼ିଆ କରି ଆମେ ନାଇଁ ତାର। କିଏ ରାଜା, କିଏ ପ୍ରଜା, କାହାକୁ ନ ମାନେ। ଆମର କନ୍ଧ ପିଲାମାନେ, ଆମର କନ୍ଧ ପିଲାମାନେ। ଲୁଗା ପଟା ନୀତି ଚାକିରି କରେ, ଆମର କନ୍ଧ ପିଲାମାନେ। ଆରେ ମିତା, ଆଉ କଣ ବୋଲୁଛୁ କହ?
ହଁ। ଆଚ୍ଛା, ଏକ ସୁନ୍ଦର ଘୋଷଣା ଢୋଲିଆଙ୍କର।
ଆରେ କ୍ୟା ବୋଲୁଛୁ ରେ ତୁ?
ଆରେ ଶୁଣ, ଗୋଟେ କଥା ପଚାରିନି।
କର କର।
ତମେ ଯାଇ ସବୁ ବହୁତ ଦୂରରେ ରହିଲ, ସେଠି ତମର ସବୁ ସାଙ୍ଗସାଥି ଅଛନ୍ତି କି ନାହିଁ?
ଆରେ ସାଙ୍ଗସାଥି କିଏ ପଚାରୁଛୁ? ତୋର ତ ଗୋଟେ ୱାର୍ଡ ଗୋଟେ ଫୋଟରେ ସେ ଏମଏଲଏ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି।
ହଁ।
17,000 ଲୋକ ନେଇ ପହଞ୍ଚ।
କଣ କହୁଛୁ?
ସେ ବହୁ ରାଜା ନୁହଁ କି?
ହଁ।
ସେ ଛଅ ପିଢି ଆସି ଆମ ପାଖରେ ପହଞ୍ଚ ଖୁସି ବସିଛି।
ଆଚ୍ଛା।
କହୁଛି ଶୁଣ।
ହଁ।
ଆରେ ବହୁଦିଆ ରାଜା ଆମର ସାଙ୍ଗସାଥି ଭାଇ, ବହୁଦିଆ ରାଜା ଆମର ସାଙ୍ଗସାଥି ଭାଇ, ଘୋଡ଼ା ମେଣ୍ଢା ବୁଢ଼ୀ ଗାଈ କନ୍ଦି ପଦାରେ ଅଦା କନ୍ଦି ହବ, ଅଦା କନ୍ଦି ହବ। ଅଦା କନ୍ଦି ହବ।
କିଛି ଖରାପ ହେଇଗଲା।
ଆରେ ତୁଇ କହିବୁ, ମୁଁ କାହିଁ କରା ଭାବିବି ରେ ବାବା?
ହଁ, ଆରେ ଏବେ ଦିନ ତଳେ ମୁଁ ଯାଇଥିଲି ଟିକେ ପେଟାପଲ୍ଲୀ।
ଆଜ୍ଞା।
ଏଇ ମଦନା କନ୍ଧ ପାଖକୁ। ନାତୁଣୀ ଆମର ଟିକେ ଝାଡ଼ା ବାନ୍ତି ହଉଥିଲା। ମୁଁ ଗଲା ସବୁ ଖୁଣ୍ଟୁ ଆଉଁସିକି ବଇଛି ଆଉ କଣ। ମୁଁ କହିଲି, ମଦନା, ଗୋଟେ କାନରେ ମାରୁନା କଣ? ବୋଲେ ନାତୁଣୀ ଆମର ଟିକେ ଝାଡ଼ା ହଉଥିଲା ଯେ ଆସିଛି ଆଉ। ସେ କହିଲା, ଆଜ୍ଞା ମୁଁ ଛୁଆଁ ହେଇଛି। ମୁଁ କହିଲି, କାହିଁକି? ନା ମୋ ମାଇକି ଗୋଟେ କଣ ହେଇଯାଇଛି ଆଉ। ମୁଁ କହିଲି, ଆରେ ସିଏ ତ କଣ ହେଇଛି ନା ମୋ ଦେହ ପୁରାଟେ ଭାଙ୍ଗି ପଡୁଛି।
ଆରେ ଭାଇ, ସେ ଗୋ ସେବା କରୁଛି।
ହଁ।
ଗାଈ ଯାହା ଜନ୍ମ କରେ, ସିଏ ତାର ପାଳନ ଲାଳନ କରୁଛି।
ଆଚ୍ଛା। ହଁ।
ଆଉ ତମ ଗାଁରେ ତ କ୍ଷୀର ଦୁହି ଖାଇ ସାରିବ, ଗାଈଟାକୁ ବାହାରକୁ ଟାଣି ଦଉଛ।
ହଁ।
ଜଗା କୁନୁଆ କଣ ପଠେଇ ତାକୁ ଚରଉଛ, ସେ ବାସ୍ତରି ପଟ ଗାଈ ଓଡ଼ିଆ କରୁଛି।
ହଁ।
ଏଇଟା ମୁଁ ତ 15 ବର୍ଷ ଆସି ଜାଣିନି।
ଆଚ୍ଛା, ତ ତମର ମାଇକିନି ଜନ୍ମ କଲେ ଅଣ୍ଡିରେ ପଚି ଖାଆନ୍ତି?
ଏଇଟା ତ ନୂଆ କଥା।
ନା, ମୁଁ ଗୋଟେ ନୂଆ କଥା ଶୁଣିଲି, ଦେଖିଲି ତ।
ଆରେ ତୁ କହିଥାନ୍ତୁ ରେ ବାବୁ। ଆରେ ବହୁତ ଦିଆ କନ୍ଧ ଆମର ଜାତି ବହୁତ ଦିଆ କନ୍ଧ ଆମର ଜାତି
ହଁ। ହଁ। ଦିନ ପ୍ରୀତି କରୁଥିଲେ ଛମାସ ପଡ଼ିଆ ଆମ କନ୍ଧ ପିଲାମାନେ, ଆମ କନ୍ଧ ପିଲାମାନେ ଭାଡ଼ା କଲା କରିବାକୁ ପତି ନାତିବ ଆମ କନ୍ଧ ପିଲାମାନେ। ଆରେ ମିତା, ଏ ବର୍ଷ ଗୋଟେ ଭଲ ଦୁନିଆ କରିଛୁ।
ଆରେ ତୁମେ ଯେତିକି ଖୁସି ନୁହଁ, ମୁଁ ତାଠୁ ବହୁତ ଖୁସି ରେ ବାବୁ।
ବାଟୁଆ କରିଦବ ଆଜି, ବାଟୁଆ କରିଦବ।
ଆରେ ବାପା କଲେ ବି ମୋର ଗୋଟେ ସମ୍ମାନ ଅଛି।
ହଁ।
ଆରେ ତମେ 30-40 ବର୍ଷ ହେଲା ତମ ପଞ୍ଚାୟତରେ ବି ଏମିତି ହାତୀ ଆଣିନଥିଲ।
ନାଇଁ ପରା।
ଆଉ ତମ ଭକ୍ତ କନ୍ଧ ଭକ୍ତ ମାନେ ମୋର କୋଟି ଜୁହାର। ଯୋଉ ଭକ୍ତ କିଣିକି ଆଣିଛନ୍ତି ସେ ଧୁଲିଆ ବାବୁଙ୍କୁ ତାଙ୍କ ଚରଣରେ ଶରଣ ବସୁଛି।
ହଁ। ଆଚ୍ଛା, ତମେ କଣ ଖାଦ୍ୟପାନ ସବୁ କରୁଛ ଟିକେ କହିଲ?
ଆରେ ଭାଇ, ଆରେ ବିଦା, ତୁଇ ବୋଲଛୁ କ୍ୟା ରେ?
ହଁ। ଆରେ ବୋଉରେ।
ଆରେ ଖାଇବା କଥା ବୋଲଛୁ?
ହଁ।
ଆରେ କହୁଛି ଶୁଣ।
ହଁ।
ଆରେ ଆମର କନ୍ଧ ଜାତି ଖାତି କେନ୍ଦୁ କନ୍ଧ, ଆମର କନ୍ଧ ଜାତି ଖାତି କେନ୍ଦୁ କନ୍ଧ,
ଆରେ ମିତା,
କାଣା ବୋଲ?
ଆରେ ଗୋଟେ କଥା ପଚାରିବି, କିଛି ଖରାପ ହେବନି।
କାଇଁ ଖରାପ ଭାବିବେ ରେ?
ଆରେ କନ୍ଧ ତ କେତେ ପ୍ରକାର ଅଛନ୍ତି, ତମେ କୋଉ ଜାତିର କନ୍ଧ ଟିକେ କହିବ?
କହିଲେ ଏ ଟିକେ ସେ ବୋଲଛି ବିକାଶ ମନୁ ଇଗ୍ନେ ବୋଲଛି ଆକାଶ ନଡ଼ି ଜାନା ସତରେ ଇଗ୍ନେ କହୁଲା ବନ୍ଧୁବା। ଆରେ ବହୁଦିଆ କନ୍ଧ ଆମର ଜାତି ବଦିଆ, ବହୁଦିଆ କନ୍ଧ ଆମର ଜାତି ବଦିଆ, ଦିନେ ପ୍ରୀତି
କରୁଥିଲେ ଛମାସେ ପଡ଼ିଆ ଆମ କନ୍ଧ ପିଲାମାନେ, ଆମ କନ୍ଧ ପିଲାଙ୍କର ମାଇକିନା ଜନ୍ମ କଲେ ପତି ଖାନ୍ତି ବର ଆମ କନ୍ଧ ପିଲାଙ୍କର।
ହଁ।
ସେ କଣ ପଦାପତି କରିବ, ଚାରି ଚାରିଟା ପିଲାକୁ ଆଣିକି ବାହା କରିବ।
ଏ ମିତା, ଟିକେ ଶୁଣ ତ ପହିଲା। ଆଜି ରାତି ଯାହା ହେଲା ନା ଆର ପାଳି ହେଲେ ଭଲ କି କହିବା।
କହୁଛ
ଟିକେ ଟିକେ କହିକି ଆଜି ଟିକେ ଭଗି ଯା।
କଣ କହିଲୁ? କହିଦେଲୁ ରେ, କଣ କହିଦେଲୁ?
ହଁ।
କହୁଛୁ
ଆରେ ମିତା, ତମେ ଆଜି କଣ ଖାଇଛ କି ନାହିଁ?
କହୁଛି କହୁଛି।
କଣ କଣ ଖାଇଛ ଟିକେ କହ ତ।
ଆରେ ବୟସ ବୋଉ ପେଜ ଟିକେ ମତେ ଦେ, ବୟସ ବୋଉ ପେଜ ଟିକେ ମତେ ଦେ, ପଇସାକୁ ଲଗେଇ ଦେଇ ଯାଇଛି।
ମତେ ଦିଆ ନାହିଁ। ମା ବନ ବେଲିସା, ମା ବନ ଦୁର୍ଗାସା, ରାତି ଦିନ ରାତି ମା ବନ ଦୁର୍ଗାସା। ଆରେ ମିତା, ଆଜି ପୁରା ଝାଳରେ ଗାଧୋଇ ପଡିଲଣି ବୋଧେ।
ଆରେ କାଁ ବୋଲୁଛୁ ରେ ତୁ?
ହଁ, ଶୁଣ ତ, ଗୋଟେ କଥା କହିବି, ଖରାପ ନାହିଁ ଭାବ।
ଆରେ କାଇଁ ଖରାପ ଭାବି? ତୋ ଗାଁକୁ ମୁଁ ଆଉଛି, ମୋ ଗାଁକୁ ତୁ ଯାଉଛୁ, କଥା ଦେଖିଲା।
ମୁଁ ତ ସେଟା ଅଛି। ହଁ ବେଟା, ହଁ ବେଟା, ସତ କହିଲେ।
ଆରେ ତମେ ଯୋଉ ଚାରି ଚାରିଟା ମାଷ୍ଟର ହେଇଗଲେଣି ଆରେ କେବଳ
ହଁ, ଆଉ ଶୁଣ ତ,
କେବେ କହୁଛି କହିଲା ସାର୍ ମୋ ଭାଇ କଣ ଖାଇ ଯାଇଛି।
ତମେ ସବୁ।
ଆରେ ତୁ ସାର୍ କଣ ଖାଇ ଯାଇଛୁ?
ହଁ।
ତମ ସାର୍ ଆରେ ଏବେ ମୋର ତିନିଟା ପିଲା ପାଠ ପଢାକୁ ଖାଇତେ ଯାଇକି ଆଣି ହେଇଯାଇଛି।
ଏ ମିତା, ନାଇଁ,
ହେଡ ସାର୍ ଆସିଲେ କୋଉଠି ବସିଥିଲେ?
ଏଥର କନ୍ଦ ପୂଜା କିଛି ନାହିଁ ଆମର।
ଆରେ କଣ ଗଛ ତ ଧୂଆଁ ଜାଣିଛୁ, ଗଛ ନାହିଁ।
ଗଛ ନାହିଁ ଆଉ। ହଁ, ସତ କଥା। ମିତା, ଶୁଣ ତ, ଆର ପାଳି ଯେମିତି ପରିମାଣ ଆଣିଥିଲା ପୁରା ଛାଟ ଛାଟଟା, ଏଇ ପାଳି କେମିତି ପାଉଛ ସବୁ?
ଆରେ କଣ ଦେଖୁଛୁ ତୁ ଆମକୁ?
ପୁରା ମାନିବାକୁ ପଡିବ।
ଆରେ ଆମେ ଯୋଉଠୁ ଦେଖିବୁ ଭଲ ଭଲ ଦିଶି ସେଇଠି ଆମେ ବାହା ବାଣ୍ଟି ହବ, ଆମର କିଛି ଅସୁବିଧା ନାହିଁ।
ହଁ, କେଉଁଠୁ ପାଇଛ ଟିକେ କହ ତ।
ଭଲ କନ୍ଧ ସବୁ ଗୋଟା। ଆରେ ଏଠୁ ସେଠୁ ବୋଉ ଆଇଲୁ ସବୁ ଗୋଟା ଗୋଟା, ଏଠୁ ସେଠୁ ବୋଉ ଆଇଲୁ ସବୁ ଗୋଟା ଗୋଟା, ପାନି ଆଲୁ ଖାଇବ ହେଲେ ଗୋଟା।
ଖାଇବ ହେଲେ ହୁକା ହୁକା, ତିନି ଫୁଟ ଗୋଲେଇ, ତିନି ଫୁଟ ଗୋଲେଇ,
ସୁଧୀ ଦର୍ଶକ ବନ୍ଧୁ, ଖାଲି ଝାଳ କୁଚି କୁଚି ପଡ଼ିଲାଣି, ମତେ ଗାଧା ହେଲାଣି। ଗୋଟେ କାମ କର।
ଆରେ ବାଧା ହଉ, ଆପଣ ତ ବସୁଛନ୍ତି, ଦେଖୁଛନ୍ତି।
ହଁ ହଁ
ଆରେ ବର୍ଷକ ଆମକୁ 2 ଥର ପାଳି ପଡୁଛି, ଆଉ ସେମାନଙ୍କ ମନ ଖୁସି ହଉଛି, ଆମେ ବି ଆସୁଛୁ, ତାଙ୍କୁ ଦେଖୁଛୁ, ମାପ ଦେଖୁଛୁ, ଆମ ମନ ଖୁସି ହଉଛି।
ହଁ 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 ହଁ
ଆଉ ଏମିତି ତରତର ବରବର ହେଲା ନାଇଁ ଆସିଲା।
ହଁ, ହଉ ହଉ ହଉ,
ଆରେ ମିତା, ଆର ପାଇଁ ସବୁ ତମର ବଚ୍ଚା ମାନେ ଆଇଥିଲେ, କଣ ମରି ହେଇଗଲେ କି?
ବଚ୍ଚା ମାନେ ଆରେ ସେ ବଡ ହେଲେଣି, ସେ କହିଦେଇ ଟିକେ ପୂର୍ବରୁ ସେ ଶାସ୍ତ୍ର ସାଥିରେ କାମ କରିବ, ଯାଇ ସେ କାମ କରିବା ପାଇଁ।
ହଁ। ହଁ, ତମର ସବୁ ସେଠି କେମିତି ଦେବାଦେବୀ ପୂଜା କରୁଛ କହ ତ?
ଆରେ ଏତେ
ଦେବାଦେବୀ କାମ କରୁଛ, ପୂଜା କହ ପହିଲା, ଆର ପାଳି କଥାବାର୍ତ୍ତା ହେବା, ଆର ପାଳି କଥା ହେବା।
ଆରେ ସମୟ ନାହିଁ, ଯାଅ।
ଯା ଟିକେ ବିଶ୍ରାମ କର।
ଆରେ ମିମା, ମୁଁ ମାନୁଛି ତମ ଗାଁର ସମ୍ମାନ ଯିବ ବୋଲି ତମେ ସେ ଡାକ ଦଉଛ।
ହଁ। ହଁ।
ଆଉ ମୋର ବରକୋଳି ଭାଇ, ଦ୍ୱାରକା ଭାଇ, ସେ କରିଥିଲା ଭାଇ ଶୁଣିଥାନ୍ତୁ ତମ କାର୍ଯ୍ୟ କରିବା ପାଇଁ। ଆଉ ଆଜ୍ଞା ସମୟ ନାହିଁ ତ ଆମେ ଯିବୁ।
ହଉ, ହଁ
ଆଉ ସେ ଶେଷ ବନ୍ଦନା କରିକି ଯାଉଛୁ। ଆଉ ଟିକେ
ହଁ ହଁ, ଯା ଟିକେ ଠାକୁର।
ଠାକୁରାଣୀ କଥା ତମେ ତମ ଗାଁରେ ଆମ ଠାକୁରାଣୀ ଅଛି।
ଆଚ୍ଛା ଆଚ୍ଛା, ହଁ
ଆରେ ବନଦୁର୍ଗା ଯୋଉ ପୂଜା କରୁଛ, ବର୍ଷକୁ ଥରେ ଯାଉଥିଲ,
ହଁ।
ହଁ ହଁ
ସେ ନଗନ ସାର୍ ପିଲା ହେଇଥିଲା, ସେ ମଦନ ବାବୁ ହେରିକା ସବୁ ଯାଉଥିଲେ।
ହଁ ହଁ ହଁ
ଏବେ ତୁମେ ସେ ପାଣି ପଞ୍ଚାୟତ କରିଦେଇଛ ଗଣନାଥ ବନ ଦୁର୍ଗା ପାଣି ପଞ୍ଚାୟତ।
ହଁ ହଁ,
ହେଲେ ସିନ୍ଦୁର ଚୁଆ ଟିକେ ଲଗେଇବାକୁ ତମ ସାଥିରେ ସମୟ ନାହିଁ କି ଯାଉନାହିଁ, ସେ ନଦୀ ହେଇଯାଇଥିବ।
ନାଇଁ ନାଇଁ, ସମୟ ନାହିଁ। ଏ ଯାହା କରନ୍ତି।
ଏଇ ତ ମୋ ଭଣଜା ଯୁଗକୁ ରଖିନି, ସେ ରାତି ବେଳେ ଖାଲି ସାଧୁଆ ପରି ଧାଇଁଛି। ମୁଁ କହିବି କଣ?
ଆରେ କହିକି ଟିକେ ବନ୍ଧୁଟା ବାହାରିକି ବସେ।
ତାକୁ ଆଜି
ନଗା ପିଲା ମଣ୍ଡପ କରିଥିଲେ ବହୁତ ଦିନ ପରେ।
ରାତି ରାତି ପାଇଲେ ତାକୁ ଆଜି କହିବି।
ସେଟା ଟିକେ 107 ମା
ହଁ। ହଁ।
ଆରେ ମାକନ୍ଦୁଳି ଦେଇ ତୁଲ ହୁଅ ତୁମ, ମାକନ୍ଦୁଳି ଦେଇ ତୁଲ ହୁଅ ତୁମ, ତୋର ପାଦ ତଳେ ବାଗ କୋଟି ନିମେଷ, ଆମେ ଯାଉଅଛୁ, ଆମେ ଯାଉଅଛୁ ସମାଧାନ ମାନା ତୁମ କୋଟି, ଆମେ ଯାଉଅଛୁ। ବଢିଆ ହେଲା।
ହଁ, ହୁସ ସୁବାସ।
100 ଟଙ୍କା ହେଲାନି।
ଆଚ୍ଛା।
ସେ ପିଲା ଦିଟାକୁ ମୋର କାମ କରିବାକୁ ନବ, ସେ 5 ଦିନ ବି ତାର ଭଗବାନ ମଙ୍ଗଳ କରିଥାନ୍ତେ।
ଆଚ୍ଛା, ହଉ, ଦବ।
ଅମିତା କଣ କରିବୁ?
ଶୁଣେ, ରାତି ବେଶୀ ହେଲାଣି, ଏଇ ସରି ମୁଣ୍ଡରେ ଟିକେ ତେଲ ହଳଦୀ ମାରିଦେବ।
ଆରେ ତିନିଟା ପିଲା ଜନ୍ମ ତିନିଟା ପିଲା ଅଣ୍ଡା ଛତୁଆ ସବୁ ନେଇଗଲି, ତିନିଟା ପିଲା ଜନ୍ମ।
ହଁ ବା। ଆଉ କହିବ?
ଆରେ ଏଇଟା ଥରେ।
ହଁ, ତାକୁ ନେଇକି ଯା, ତାକୁ ନେଇକି ଯା।
ତାର ହରିଶ କୋଟ ଦରକାର।
ତାକୁ ଦେଖିଲେ ମତେ ବିକଳ ଲାଗୁଛି।
3 ଫୁଟ କରି ଯାଆନ୍ତୁ।
ଆଚ୍ଛା, ହଉ।
ଆପଣଙ୍କୁ ଟିକେ ନାଚ ନୁଚ ଶିଖିକି ଆଇଥିବ।
ତୁ ସାର୍।
ନହେଲେ ଆମେ ନାଇଁ ଆମର ବାହାରି
ଏ ନକଲି ସାର୍, ତୁ ଆନ୍ଥର ତୁ ଆମର ବ୍ୟବସ୍ଥା କରିଥିବୁ। ଯିବୁ ତ ତୋତେ ଗୁଳି କରିକି ମାରିଦେବେ।
ନା, ଠିକ ଅଛି।
ତାକୁ ନେଇକି ଯା, ତାକୁ ନେଇକି ଯା।